ବିଧାତା ଏତେ ନିଷ୍ଠୁର କାହିଁକି? କେତେ ପୂଜା ପାଠ କରି କୋଳକୁ ଝିଅ ଦେଲା ଯେ ଏବେ ତାକୁ ବି ଛଡ଼େଇ ନେବାକୁ ବସିଛି। ରୋଗ ବ୍ୟାଧିରେ ଶେଯରେ ପଡ଼ି ଛଟପଟ ହେଉଛି ବଢିଲା ଝିଅ। ତା ଆଖିର ଲୁହ ଆଉ ଶରୀରର ଯନ୍ତ୍ରଣା ଦେଖିଲେ ଆଖିର ଲୁହ ବୋଲ ମାନୁନି। ଝିଅର କୋହ ଶୁଣିଲେ ବି ଛାତି ଥରି ଯାଉଛି। କେତେ ଆଶା କରିଥିଲା ପାଠ ପଢ଼ିବ, ଚାକିରି କରିବ, ଗରିବ ବାପାଙ୍କୁ ଟିକେ ସାହାଯ୍ୟ କରିବ। ହେଲେ ସବୁ ଆଶା ଆଜି ମଉଳିଗଲା। ଅସମୟରେ ରୋଗ ମାଡ଼ି ବସିଲା। ଏବେ ଦୁଃଖୀ ମା ବାପାଙ୍କୁ ଦେଖି ବାହୁନି ବାହୁନି କାନ୍ଦୁଛି ଝିଅ କାଜଲ। କାନ୍ଦି କାନ୍ଦି ଅଣନିଶ୍ୱାସୀ ହୋଇଯାଉଛି। ଏ ଦୁଃଖ ହେଉଛି ଗଞ୍ଜାମ ଜିଲ୍ଲା କୁମାରୀପାରି ଗାଁର ଅସହାୟ ଝିଅ କାଜଲର କଥା। ଭଗବାନ କୋଳକୁ ତିନି ଝିଅ ଦେଲେ। ସେମାନଙ୍କ ମୁହଁକୁ ଚାହିଁ ପୁଅ ନାହିଁ ବୋଲି ମନ କଷ୍ଟ କରିନାହାନ୍ତି। ତିନି ଝିଅଙ୍କୁ ତିନି ପୁଅ ବୋଲି ଭାବି ଆସିଛନ୍ତି ଜୟନ୍ତୀ। ତିନି ଝିଅ ଭିତରେ ସବା ସାନ ଝିଅ ହେଉଛି କାଜଲ। ଘର କାମରେ ଯେମିତି ପାଠ ପଢ଼ାରେ ବି ସେମିତି। ଦିନ ମଜୁରୀ ଲାଗି ଘର ଚଳାଉଥିବା ବାପାଙ୍କ ପାଖରେ ଜିଦି କରି ମ୍ୟାଟ୍ରିକ୍ ପାସ୍ କରି ଆଗକୁ ପାଠ ପଢ଼ିବାର ଲକ୍ଷ୍ୟ ରଖିଥିଲେ କାଜଲ। ପଢ଼ାରେ ବେଶ୍ ଆଗୁଆ ବି ଥିଲେ। ହେଲେ ଭାଗ୍ୟ ସହିଲାନି। ହାତରେ ଗୋଟିଏ ଛୋଟିଆ ଦୁର୍ଘଟଣାରୁ ଆରମ୍ଭ ହେଲା କର୍କଟ ରୋଗ। ଦୀର୍ଘ 7 ମାସ କାଳ ବିଭିନ୍ନ ମେଡିକାଲ ଧାଇଁ ଧାଇଁ ସର୍ବଶାନ୍ତ ହୋଇଗଲାଣି ପରିବାର। ଚିକିତ୍ସା କରିବାକୁ ଆଉ ପାଖରେ ଅର୍ଥ ନାହିଁ। ଯାହା ଥିଲା ସବୁ କିଛି ଖର୍ଚ୍ଚ କରିସାରିଲେଣି। ଏବେ ଖାଲି ଭଗବାନଙ୍କ ଭରସାରେ ଏଇ ପରିବାର। ତିନି ଝିଅରେ ଅଲି ଅଳି ସାନ ଝିଅ କାଜଲ ଏବେ ଜୀବନ ମୃତ୍ୟୁର ଦୋଛକିରେ। ନିଜ ଜୀବନ ବଞ୍ଚାଇବା ପାଇଁ ଆକୁଳ ନିବେଦନ କରୁଛି କାଜଲ। ବାପା ମା ଝିଅର କଥା କହିବା ବେଳକୁ ତାଙ୍କ କଣ୍ଠରୋଧ ହୋଇଯାଉଛି। କାଜଲର କଥା ଶୁଣିବା ପରେ କାଜଲକୁ ସହାୟତାର ହାତ ବଢ଼ାଇଥିଲେ କୋଦଳା ଏନ୍ଏସି ଅଧ୍ୟକ୍ଷ। ହେଲେ ତାହା ବି ସମୁଦ୍ରକୁ ଶଙ୍ଖେ ପରି। ଏବେ ପ୍ରଶାସନର ସହାୟତାକୁ ଅପେକ୍ଷା କରି ରହିଛି ଏହି ଅସହାୟ ପରିବାର।
ଝିଅର 7 ମାସ ହେଲା, ବ୍ରହ୍ମପୁର ନେଇଥିଲି। ବ୍ରହ୍ମପୁରରେ ଦେଖିଲା ପରେ ଚାରିଥର ନେଇକିରି ଆଣିଲି। ଆଣିଲା ପରେ ତାପରେ କଟକ ପଣ୍ଡା ହସ୍ପିଟାଲ ନେଇଥିଲି। ପଣ୍ଡା ହସ୍ପିଟାଲରେ ମୋତେ ସହଯୋଗ କରିବେ ବୋଲି କହିକିରି 20 ଦିନ ଖଣ୍ଡେ ରଖିଲେ। ତାପରେ ପୁଣି ଲାଷ୍ଟକୁ କହିଲେ ଯେ କିଛି ସୁବିଧା ସହଯୋଗ ହେଇପାରୁନି ବୋଲି କହିକିରି ପିଲାର ରୋଗ ବଢ଼ିବାରେ ଲାଗିଲା। ତାପରେ ମୋତେ ମନା କରିଦେଲେ ଲାଷ୍ଟକୁ।
ଛୋଟ ପିଲାଟି 16 ବର୍ଷ ହେଇଛି, ତାଙ୍କୁ ଏ ସମୟରେ କ୍ୟାନ୍ସର ପୀଡ଼ିତ ହେଇକି ଆକ୍ରାନ୍ତ ହେଇଛନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ ମୁଁ ଚେଷ୍ଟା କରିବି ଏମାନଙ୍କୁ କେମିତି ସହଯୋଗ ମିଳିବ ଆଉ ପିଲାଟା କେମିତି କ୍ୟୁର୍ ହେବ। ଆଉ ଆମ ତରଫରୁ ଆମେ ଯାହା ସହଯୋଗ କରିବା କଥା ଆମେ ଆସିଲୁ।
ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲେ ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।